ପ୍ରାୟ ଆମର ଯେଉଁ Satbhaya area ଅଛି, ସେଇଠି ପ୍ରାୟ ବିଦେଶୀ ପକ୍ଷୀମାନେ ଆସିବାକୁ ଆରମ୍ଭ ହେଲେନି और ବହୁତ ମାତ୍ରାରେ ବି ଆସିଛନ୍ତି। ତାଙ୍କ ସୁରକ୍ଷା ପାଇଁ ଆମର already ଯେଉଁ Satbhaya ଅଛି, ସେଇଠି ଗୋଟେ turtle protection camp ବି କରାହେଇଛି, ମାନେ ଯେଉଁ C ଫ୍ରଣ୍ଟରେ ଅଛି। ତାପରେ ସେଇଠି ଆମର ଅନ୍ୟମାନେ staff ବି ରହୁଛନ୍ତି, ଯେଉଁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ patrolling କରୁଛନ୍ତି। ସେ area daily ଆମେ ଏନ୍ସିଓର କରୁଛୁ ସେ area patrol କରାଯାଉ। Already ଯେଉଁ ସାତଟା ଗାଁ ଥିଲା, ସେଇଟା ତ already relocation ହେଇଯାଇଛି ତାଙ୍କର। ତାପରେ ଆମେ ଚେଷ୍ଟା କରୁଛୁ କି ଅନ୍ୟମାନେ କେଉଁ ଜାଗାରୁ ଶିକାରୀମାନେ ସେଇ ଜାଗାରେ ଯାଉନାହିଁ और ତାଙ୍କୁ କେମିତି ଇଏ କରି ସୁରକ୍ଷା ଦେବା, ଏଇଟା ଆମେ ଏନ୍ସିଓର କରୁଛୁ।